ବିଶାଳ ମାନବ ଶୃଙ୍ଖଳା ମାଧ୍ୟମରେ ସଚେତନତା ଜିଲ୍ଲା ସଦର ମହକୁମାଠାରେ ଆୟୋଜିତ ହେଉଛି। ଏହିଭଳି ଏକ ଅଭିନବ ମାନବ ଶୃଙ୍ଖଳ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲ୍ୟ ବିବାହ ଓ ନିଶା ନିବାରଣ ପାଇଁ ସୃଷ୍ଟି କରାଯାଉଛି ସଚେତନତା, ଯାହା ମଧ୍ୟରେ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ପରିଗଣିତ କରିବାକୁ ବାର୍ତ୍ତା ଦିଆଯାଇଛି। ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ଏହି ବିଶାଳ ମାନବ ଶୃଙ୍ଖଳ ମାଧ୍ୟମରେ ବାଲ୍ୟ ବିବାହ ଏବଂ ନିଶା ଜନିତ ସମସ୍ୟା ନେଇ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ଧରି ସମାଜରୁ ଏହାକୁ ଦୂର କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି। ସ୍ଥାନୀୟ ଫରେଷ୍ଟ ଛକଠାରୁ ପୁରୁଣା କୋର୍ଟ ଛକ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ଦୂରରେ, ପୁଣି ସେଠାରୁ ଗାନ୍ଧୀ ଛକ ଓ ରାଜଦଣ୍ଡ ଦେଇ କଲେଜ ଛକ ପର୍ଯ୍ୟନ୍ତ ଏହି ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମର 75th year of independence celebration ସହିତ ଆମର ଦୁଇଟା ଯେଉଁ ବଡ଼ ପ୍ରୋବ୍ଲେମ୍ ଅଛି ଉପାନ୍ତ ଅଞ୍ଚଳ ଗଜପତିରେ, ଗୋଟେ ହେଲା ଚାଇଲ୍ଡ ମ୍ୟାରେଜ, ଗୋଟେ ହେଲା ଆମର ନିଶା ଦ୍ରବ୍ୟର ସେବନ। ସେଇ ଜିନିଷକୁ ଆମେ ଟାର୍ଗେଟ करता हुआ ନିଷ୍ପତ୍ତି ନେଇଥିଲୁ କି ଡିସେମ୍ବର ସୁଦ୍ଧା ଆମେ ଡିଷ୍ଟ୍ରିକ୍ଟକୁ ଚାଇଲ୍ଡ ମ୍ୟାରେଜ ଫ୍ରି ଡିକ୍ଲେୟାର କରିବୁ ଆଉ ଆମର ନିଶାମୁକ୍ତ ଗଜପତି କରିବାର ଗୋଟେ ବହୁତ ବଡ଼ ଅଭିଯାନଟେ ଚଲେଇବୁ। ଆମର ପାରଳାଖେମୁଣ୍ଡି କ୍ଷେତ୍ରରେ ଆମେ 7000 ଲୋକଙ୍କୁ ପ୍ରାୟ ମିଶେଇକିରି, ତା ଦେହରେ ଆମର ସବୁ ବର୍ଗର ଲୋକ, ସବୁ ସରକାରୀ ବେସରକାରୀ ସଂସ୍ଥାର ଲୋକ, ସ୍କୁଲ ପିଲା, ଆମର ସବୁ ଟ୍ରାଇବାଲ ସମାଜର ଲିଡର, ସବୁ ରିଲିଜିୟସ୍ ସମାଜର ଲିଡର ମିଶିକିରି ଆମେ ରାସ୍ତାରେ ଆସିଛୁ। ଗୋଟେ ହ୍ୟୁମାନ୍ ଚେନ୍ କରିଛୁ, ଯେଉଁଟା ପ୍ରାୟ 5 କିଲୋମିଟର ଲମ୍ବା ରହୁଛି, ଯେଉଁଥିରେ କି ସାଧାରଣ ଜନମାନସ ପାଖରେ ଆମର ନଲେଜଟେ ପହଞ୍ଚୁ କି ଚାଇଲ୍ଡ ମ୍ୟାରେଜ୍ ପ୍ରତି ଆପଣ ଆୱାଜ ଉଠାନ୍ତୁ ଆଉ ପ୍ରଶାସନ ପୋଲିସକୁ ଇନଫର୍ମ କରନ୍ତୁ। ତା ସହିତ ଯଦି କିଏ ଗୋଟେ ନିଶା ପଡ଼ିଯାଇଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆମ ପାଖକୁ ଆସନ୍ତୁ। ଆଉ ଯଦି ସେ ପ୍ରକାର କୋଇ ବିକ୍ରି କି ସେଲ୍ ଆମର ଆପଣ ସାମ୍ନାରେ ଆସୁଛି, ତାକୁ ବି ଆମକୁ ପ୍ରଶାସନ ପୋଲିସକୁ ଇନଫର୍ମ କରନ୍ତୁ। ଆ ସହିତ ଆମର ପ୍ରତି ଜିପି ସ୍ତରରେ ରାଲି ହେଇକିରି ଆଜି ଓଥ୍ ଟେକିଂ ସେରେମନି ହେବ, ଯେଉଁଠି ସମସ୍ତେ ମିଶିକିରି ଓଥ୍ ନେବେ, ସାମ୍ନାରେ ଚାଇଲ୍ଡ ମ୍ୟାରେଜ ହେବାକୁ ଦେବାର ନାହିଁ, ତା ସହିତ ଆମର ନିଶାମୁକ୍ତ ଗଜପତି ଆମେ ନେବୁ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।